ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଓଲଟିଲା ତେଲ ବୋଝେଇ ଟ୍ୟାଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାଳଚୁଆ ଅଭିମୁଖେ ଯାଉଥିବା ବେଳେ ଭିତରକନିକା ଜଙ୍ଗଲ ରାସ୍ତା ରାଜେନ୍ଦ୍ର ନାରାୟଣପୁର ନିକଟରେ ରାସ୍ତା ଦବିଯିବାରୁ ପେଟ୍ରୋଲ ଡିଜେଲ ବୋଝେଇ ଟ୍ୟାଙ୍କର ରାସ୍ତା ତଳକୁ ଓଲଟି ପଡ଼ିଛି। ଡ୍ରାଇଭର ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନୂତନ ଭାବେ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ରାସ୍ତା ଦବିଯିବାରୁ ଏହି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଇଏ ରାସ୍ତାରେ ଆପଣ ଦେଖନ୍ତୁ, ପ୍ରତି ମାସରେ ଗୋଟେ ଦୁଇଟା ଏମିତି ହେଉଛି। ଏ ରାସ୍ତା ଯେଉଁ ହେଇଛି, ପ୍ରଶାସନ ତ ଏ ଉପରେ କିଛି ଧ୍ୟାନ ଦେଉଛନ୍ତି। ତାପରେ କଣ୍ଟ୍ରାକ୍ଟର ଯେଉଁ କାମ କରିଛନ୍ତି, ବହୁତ ନର୍ମାଲ କାମ, ମାନେ ଟୋଟାଲ କହିଲେ ଦେଖନ୍ତୁ, ଏ ସାଇଡ଼ରେ ଟୋଟାଲ ଯଦି 5 ଫୁଟ ଲେଖା ଦୁଇ ସାଇଡ଼ରେ ଛାଡ଼ିଦେବେ, ଯଦି ଗାଡ଼ି ଯିବ, ଏଠି ନିହାତି ଆମର ଏଇ ରୋଡ଼ରେ ଖୋଳାରୁ।
ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯୋଡା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡା ଥାନା ପଞ୍ଚାନନପୁର ଗାଁରେ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ନେଇ ଗତ 30 ତାରିଖରେ ଏହି ଆକ୍ରମଣ ହୋଇଥିଲା। ଜୁଲାଇ 30 ତାରିଖ ରାତିରେ ସୁରୁ ମୁଣ୍ଡା, ତାଙ୍କ ବୋହୂ ପୁନା ମୁଣ୍ଡା ଘରେ ଶୋଇଥିବା ସମୟରେ ବିରାଜ ଏବଂ ତାଙ୍କର 4 ଜଣ ସହଯୋଗୀ କବାଟ ଭାଙ୍ଗି ଘର ଭିତରେ ପଶି ସୁରୁଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବୃଦ୍ଧାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେ ଗୁରୁତର ଆହତ ହୋଇଥିଲେ।
ଗଲା ବର୍ଷ ମୀମାଂସା କଲୁ, ସେଟା ସରିଲା। ଏଇ ବର୍ଷ ଆଉ ଥରେ ସେମିତି କଲୁ। ଗୁରୁବାର ଦିନ ହେଇଛି। ନାଇଁ ଜାଣି ତ କାଲିଟାରେ ପିଟିଛନ୍ତି। ସେ ପରା ଡାହାଣୀ ବୋଲି ତାଙ୍କର ତାର ପୁତୁରାଟା ସିଏ ଜରଉଥିଲା ଯେ ଏମିତି ସେମିତି ଖାଇ ଦଉଛ ବୋଲି।
ବନ ବିଭାଗ ପକ୍ଷରୁ ଅନୁଗୁଳ ବାଗଡ଼ିଆରେ ଚଢ଼ଉ, ବିପୁଳ କାଠ ଜବତ। ଅନୁଗୁଳ ମୋବାଇଲ ସ୍କ୍ୱାଡ୍ ଏବଂ ଛେଣ୍ଡିପଦା ବନ କର୍ମଚାରୀଙ୍କ ପକ୍ଷରୁ ବାଗଡ଼ିଆ ବୁଢ଼ାଢିପ ସାହିର ସୁଶୀଲ ବେହେରାଙ୍କ ଘର ଉପରେ ଚଢ଼ଉ କରାଯାଇଛି, ଯେଉଁଠାରୁ ବିପୁଳ ପରିମାଣର ଶାଗୁଆନ କାଠ ଏବଂ ତିଆରି ହୋଇଥିବା ଶାଗୁଆନ କବାଟକୁ ଜବତ କରିଛନ୍ତି ବନ କର୍ମଚାରୀ।